ଆସନ୍ତା 23 ତାରିଖ ବୁଧବାର ସନ୍ଧ୍ୟାରେ ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। ଏଥିପାଇଁ ଆରମ୍ଭ ହୋଇଯାଇଛି ଅବଗଣନା। ଏହି ଐତିହାସିକ ମୁହୂର୍ତ୍ତ ଯେତେ ପାଖେଇ ଆସୁଛି, ଉତ୍କଣ୍ଠା ସେତିକି ବଢ଼ି ବଢ଼ି ଚାଲିଛି। ବୁଧବାର ଦିନ ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 3 ଅବତରଣ କରିବାକୁ ଥିବାବେଳେ ଅବତରଣ ଶେଷ 20 ମିନିଟ୍ ହେବ ନିର୍ଣ୍ଣାୟକ। ଶେଷ 20 ମିନିଟ୍ ଭାରତ ପାଇଁ ଆତଙ୍କର 20 ମିନିଟ୍ ବା 20 ମିନିଟ୍ସ ଅଫ୍ ଟେରର ବୋଲି କୁହାଯାଇଛି। ଚନ୍ଦ୍ରଯାନ 3 ଚନ୍ଦ୍ରର ଦକ୍ଷିଣ ମେରୁ ନିକଟରେ ଅବତରଣ କରିବା ସହିତ ଚନ୍ଦ୍ରଯାନ 3ର ଅବତରଣ ଶେଷ 20 ମିନିଟ୍ ହେବ ନିର୍ଣ୍ଣାୟକ। ଚନ୍ଦ୍ରଯାନ 3 ଚନ୍ଦ୍ରର ଦକ୍ଷିଣ ମେରୁରେ ପ୍ରଜ୍ଞାନ ରୋଭର ସହିତ ବିକ୍ରମ ଲ୍ୟାଣ୍ଡରର ଅବତରଣ କରାଇବାର ଚେଷ୍ଟା କରି ଇତିହାସ କରିବାର ପୂରା ପ୍ରସ୍ତୁତି ସରିଛି। ଅବତରଣ ଅନ୍ତିମ 20 ମିନିଟ୍ର ରୋମାଞ୍ଚକର କ୍ଷଣକୁ ଆତଙ୍କର 20 ମିନିଟ୍ ଭାବେ ବର୍ଣ୍ଣନା କରାଯାଇଛି। ଅଗଷ୍ଟ 1ରେ ଚନ୍ଦ୍ରଯାନ 3 ଏହାର 3.84 ଲକ୍ଷ କିଲୋମିଟର ଯାତ୍ରାର ଶୁଭାରମ୍ଭ କରିଥିଲା। ଅଗଷ୍ଟ 5ରେ ଚନ୍ଦ୍ରଯାନ 3 ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରି ସ୍ଥିର ହୋଇଥିଲା। ଅବତରଣ ଦିନ ଶେଷ 20 ମିନିଟ୍ ଅତ୍ୟନ୍ତ ଉତ୍କଣ୍ଠାପୂର୍ଣ୍ଣ ହେବ। ଇସ୍ରୋ ନିୟନ୍ତ୍ରଣ କକ୍ଷର ନିର୍ଦ୍ଦେଶ ଅନୁସାରେ ବିକ୍ରମ ଲ୍ୟାଣ୍ଡର 25 କିଲୋମିଟର ଉଚ୍ଚତାରୁ ଚନ୍ଦ୍ରପୃଷ୍ଠ ଆଡ଼କୁ ଅବତରଣ ଆରମ୍ଭ କରିବ। ବିକ୍ରମ ଲ୍ୟାଣ୍ଡର ପ୍ରତି ସେକେଣ୍ଡରେ 1.68 କିଲୋମିଟର ବେଗରେ ଚନ୍ଦ୍ରପୃଷ୍ଠ ଆଡ଼କୁ ଆଗେଇବ, ଯାହା ଘଣ୍ଟା ପ୍ରତି ପ୍ରାୟ 6048 କିଲୋମିଟର। ବିମାନ ବେଗଠାରୁ ବିକ୍ରମର ବେଗ 10 ଗୁଣ ଅଧିକ ହେବ। ବିକ୍ରମ ଲ୍ୟାଣ୍ଡର ତାପରେ ଏହାର ସମସ୍ତ ଇଞ୍ଜିନ୍ ଫାୟାରିଂ ସହିତ ମନ୍ଥର ହୋଇଯିବ। ଅଭିଯାନ ନିଶ୍ଚୟ ସଫଳ ହେବ ବୋଲି ବୈଜ୍ଞାନିକମାନେ ଦୃଢ଼ ଆଶା ପୋଷଣ କରିଛନ୍ତି। ଇସ୍ରୋ ପକ୍ଷରୁ କୁହାଯାଇଛି ଯେ ଚନ୍ଦ୍ରଯାନ 3ର ଅବତରଣ ପାଇଁ ସବୁ ପ୍ରସ୍ତୁତି ସରିଛି। ଏବେ ତାର ଆଭ୍ୟନ୍ତରୀଣ ଯାଞ୍ଚ କରାଯାଉଛି। ଅଗଷ୍ଟ 23 ଅପରାହ୍ନ 5ଟା 45 ମିନିଟ୍ରେ ଅବତରଣ ପ୍ରକ୍ରିୟା ଆରମ୍ଭ ହେବ। ସନ୍ଧ୍ୟା ପ୍ରାୟ 6ଟା 4ରେ ଏହା ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ। Bureau report, News 13 Odisha.